ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ତୁଳସୀ ଗଣନାଟ୍ୟ ଲଭର ରାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଏକ ଦମଦାର ବ୍ଲଗ୍ ନେଇ ଆସିଛି ଯେ ଆମର ରୋହିତ ବେହେରା, ଯିଏ ଆମର ସୁଇପର ଅଛନ୍ତି, ତାଙ୍କର ମୁଁ ଇଣ୍ଟରଭ୍ୟୁ ନେବାକୁ ଚାହୁଁଛି। କ'ଣ କହିବେ, ଆସନ୍ତୁ ଶୁଣିବା। ଆଚ୍ଛା ରୋହିତ ବାବୁ, ଆଉ ତମେ କେତେ ବର୍ଷ ହେଲା ସୁଇପର କାମ କରୁଛ? ଆଉ ତମ ଘରେ କିଏ କିଏ ଅଛନ୍ତି? କ'ଣ ସବୁ ଘରେ କରନ୍ତି? କ'ଣ କେତେ ପୁଅ କେତେ ଝିଅ, ସବୁ ଡିଟେଲ୍ସ କୁହ। ପ୍ରଥମ କଥା, ତମେ କେତେ ବର୍ଷ ହେଲା ଏଠି ସୁଇପର କାମ କରୁଛ?
ଏଠି 3 ବର୍ଷ।
କୁହ।
3 ବର୍ଷ ହେଲା, 3 ବର୍ଷ ହେଲା ତ ଆଉ।
କେତେ ବର୍ଷ ହେଲା କାମ କରୁଛ?
3 ବର୍ଷ ହେଲା ଏଠି।
ଆଉ ଏଇ ସାଇ ଆଶ୍ରୟ ଆପାର୍ଟମେଣ୍ଟରେ ତମେ କେତେ ବର୍ଷ, ସାଇ ଆଶ୍ରୟ ଆପାର୍ଟମେଣ୍ଟରେ ତମେ କେତେ ଦିନ ହେଲା କାମ କରୁଛ, ପ୍ଲସ୍ କେତେ ଦରମା ପାଉଛ?
ଆଜ୍ଞା। 6,000।
କେତେ ଦିନ ହେଲା କାମ କରୁଛ?
ଆଉ କେତେ ଦିନ ହେଲା ମୁଁ କ'ଣ କହିଲି, ବର୍ଷେ ହେଲା କାମ ହେଲାଣି।
ବର୍ଷେ ହେଲା?
ଆଜ୍ଞା।
ବର୍ଷେ ହେଲା?
ହଁ।
ଆଉ ସାଇ ଆଶ୍ରୟ ଆପାର୍ଟମେଣ୍ଟ ସବୁ ଓନର ମାନେ ଭଲ ଅଛନ୍ତି?
ହଁ, ସବୁ ଭଲ, ସବୁ ଭଲ।
ଆଉ ଠିକ୍ ଠାକ୍ ଦରମା ମିଳୁଛି?
ହଁ, ଦରମା ବି ଠିକ୍ ମିଳୁଛି, ସବୁ ବି ଠିକ୍ ମିଳୁଛି। ଆଉ କ'ଣ?
ଆଉ
ଆଉ କିଛି ପ୍ରୋବ୍ଲେମ୍ ହେବାର ନାହିଁ ତ।
ଯାହା କହିବାର କଥା ତମେ ଏଇ ଇଏରେ କୁହ।
ଆଜ୍ଞା। ହଉ, ଆଉ କ'ଣ କହିବି? ଏଇ କଥା ତ କହିବା କଥା, ଆଉ କ'ଣ କହିବା?
ଡ୍ୟୁଟି ଠିକ୍ ସେ ହେଉଛି?
ହଁ, ଠିକ୍ରେ ହେଉଛି। ଦିନେ ଦିନେ ଘରେ ରହିଯାଉଛି, ଆଉ କ'ଣ କରିବା?
ଡ୍ୟୁଟି କେତେବେଳେ ଆଉଛ, କେତେବେଳେ ଯାଉଛ?
ଠିକ୍ 7ଟାରେ ଆଉଛି, 1ଟାକରେ ଯାଉଛି ଘରକୁ।
ଆଉ ଘରେ ସବୁ କିଏ ଅଛନ୍ତି?
ସ୍ତ୍ରୀ ଅଛି, ଆଉ ତ କେହି ନାହିଁ। ଆଉ ଝିଅ ତ ବାହାଘର କରିଦେଇଛି ଆଉ।
ଆଉ ଘରେ ସବୁ ଭଲ ଅଛନ୍ତି?
ହଁ, ବାପା ବୋଉ, ବୋଉ ତ ନାହିଁ, ବାପା ଅଛନ୍ତି, ଭାଇ ଅଛନ୍ତି, ଏଇନା ତ ସବୁ ଭଲ।
ଆଉ ଆଜି ସକାଳୁ କ'ଣ ଖାଇକି ଆଇଲ?
ଚାହା।
ଖାଲି ଚା?
ହୁଁ।
ନା ଆଉ କିଛି?
ତା ଦେହରେ ତା ଦେହରେ ଉଖୁଡ଼ା ଫୁଖୁଡ଼ା ପକେଇ ଖାଇକି ଆଇଲି ଆଉ।
ଆଉ ଆପଣଙ୍କ ଘର କୋଉଠି?
ଘଙ୍ଗାପାଟଣା।
ଆପଣଙ୍କୁ କେତେ ବର୍ଷ ହେଲାଣି?
ହେ, ମୋତେ ହବନି 60।
60?
ହୁଁ।
ହଉ, ଠିକ୍ ଅଛି।